अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ଲକ୍ଷ୍ମୀ, ତମକୁ ତମ ଖାଇବା ସହିତ ଆମ ବେବି ପାଇଁ ବି ଖାଇବାକୁ ପଡ଼ିବ, ବୁଝିପାରିଲ? କାହିଁକି ନା ତମ ପେଟ ଭିତରେ ଏବେ ଆଉ ଗୋଟେ କୁନି ପେଟ ଅଛି। ଯାହା ବି ତମେ ଖାଇବ, ତମ ପେଟକୁ ଯିବା ସହିତ ତା ପେଟକୁ ବି ଯିବ।
ଟିକେ ରହ।
କିନ୍ତୁ କ'ଣ ପାଇଁ ଜେଜେମା?
ନିବେଦିତା, ମୁଁ ସିନା ବୁଢ଼ୀ ହେଇଯାଇଛି, ମୋର କୋଉ କଥା ମନେ ରହୁନି, ତୁ କେମିତି ଭୁଲିଗଲୁ?
କୋଉ କଥା ମା?
ମୋ ନାତୁଣୀ ବୋହୂକୁ ଦେଖିଲୁ, କ'ଣ କମ୍ ଲାଗୁଛି କହିଲୁ? ଗୋଟିଏ ବୋହୂ ଯୋଉ ଗହଣା ପିନ୍ଧିବା କଥା, ସିଏ ଗହଣା ତା ବେକରେ ନାହିଁ। ଦେଖିଲୁ, ଲକ୍ଷ୍ମୀ ବେକରେ ମଙ୍ଗଳସୂତ୍ର ଅଛି କି ନାହିଁ? ବିନା ମଙ୍ଗଳସୂତ୍ରରେ ତା ବେକ କ'ଣ ପୁରା ଲାଗିବ?
ମା, ଲକ୍ଷ୍ମୀର ମଙ୍ଗଳସୂତ୍ର ଅପା ତ ହସ୍ପିଟାଲରେ ଛିଣ୍ଡେଇ ଦେଇଥିଲେ।
ସଂଯୁକ୍ତା, ତୁ ଲକ୍ଷ୍ମୀର ମଙ୍ଗଳସୂତ୍ର ଛିଡ଼େଇଥିଲୁ, ତୁ ଏବେ ବଜାରକୁ ଯାଇ ମଙ୍ଗଳସୂତ୍ର ନେଇ ଆ।
ମା, ମୋର ବହୁତ ଗୁଡ଼ିଏ କାମ ଅଛି, ମୁଁ ଏବେ ବଜାରକୁ ଯାଇପାରିବିନି।
ଗୋଟେ ବିବାହିତ ନାରୀର ମଙ୍ଗଳସୂତ୍ର ନ ରହିବା ଠିକ୍ ନୁହେଁ। ମଙ୍ଗଳସୂତ୍ର ହେଉଛି ସ୍ୱାମୀର ରକ୍ଷା କବଚ। ତୁ ଏକଥା ଭୁଲି ଯାଉଛୁ କେମିତି ସଂଯୁକ୍ତା? ଅକ୍ଷୟ, ତୁ ଏବେ ଯାଇକି ମୋ ନାତୁଣୀ ବୋହୂ ପାଇଁ ମଙ୍ଗଳସୂତ୍ର ନେଇକି ଆ।
ମା, ଆଗ ସେ ବ୍ରେକଫାଷ୍ଟଟା ସାରି ଦିଅନ୍ତୁ, ତାପରେ ଗଲେ ହବନି?
ଠିକ୍ ଅଛି, ତୁ ଜଲ୍ଦି ଖାଇଦେଇକି ଯା।
ୱାଓ ଜେଜେମା, ସତରେ ଏ ମଙ୍ଗଳସୂତ୍ର ବହୁତ ସୁନ୍ଦର ହେଇଛି।
ଆରେ, ମୋ ନାତୁଣୀ ବୋହୂ ପିନ୍ଧିବଟି।
ଅକ୍ଷୟ, ନେ, ଏଇ ମଙ୍ଗଳସୂତ୍ରଟା ଲକ୍ଷ୍ମୀକୁ ପିନ୍ଧେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।